ଆଜି ହେଉଛି ଗ୍ରହରାଜ ଶନିଦେବଙ୍କ ପବିତ୍ର ଶନି ଓଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ବାସୁଦେବପୁରଠାରେ ଶନିଶ୍ଚରଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରାତଃ ସମୟରୁ ଏଠାରେ ଥିବା ଶନି ମହାଦେବଙ୍କ ମନ୍ଦିରରେ ଶନିଶ୍ଚରଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ହୋମ ଯଜ୍ଞ କରାଯାଇଛି। ଶନିଦେବଙ୍କ ନିକଟରେ ଜଳାଭିଷେକ ସହ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଆଜିର ଦିନରେ ଶନିଦେବଙ୍କ ନିକଟରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବହୁତ ଖୁସି ଅଛନ୍ତି ସମସ୍ତେ, ବହୁତ ଏତେ ମାତ୍ରାରେ ଖୁସି ଅଛନ୍ତି, ତାର କହିବା ମାନେ କିଛି ସୀମା ହିଁ ନାହିଁ। ବହୁତ କିଛି ଭଲ ଲାଗୁଛି। ଏ ଶନିଙ୍କ ପାଖକୁ ଥରେ ଯିଏ ଆସିଛି, ସେ ତାର ସବୁ କିଛି ମାନସିକ ରଖିକି ହିଁ ଆସିଥାଏ, ଆଉ ମାନସିକ ଯେତିକି ରଖିଛନ୍ତି ସେତିକି ସକ୍ସେସ୍ ବି ହେଇଛନ୍ତି।
10ଟି ଖଣ୍ଡେ ପଞ୍ଚାୟତର ଲୋକ ଏ ସ୍ଥାନରେ ଉପସ୍ଥିତ ହୁଅନ୍ତି ଏବଂ ଯାହା ଏ ବର୍ଷ ମଧ୍ୟ ପାଗ ଭଲ ରହିଛି ଏବଂ ସୁରୁଖୁରୁରେ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁମାନେ ଓଷା କରି ବ୍ରତ ରଖିଛନ୍ତି, ସେମାନେ ଯାହା ସମସ୍ତେ ଆସି ଦୀପ ଜାଳି ଭୋଗରାଗ କରି ଗ୍ରହ ମହାଗ୍ରହଙ୍କ ପାଖରେ ନିଜର ପ୍ରାର୍ଥନା ଜଣାଉଛନ୍ତି।
ଜାଗାରେ ପଞ୍ଚବଟୀ ବନ ଅଛି। ଏଇ ଜାଗାରେ ବହୁତ ଭକ୍ତମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏହା ପ୍ରାତଃରେ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଭୁଙ୍କର ଉପଚାର ପୂଜା, ହୋମ ଅର୍ଚ୍ଚନା ଇତ୍ୟାଦି କରାଯାଏ। ଏହା ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଭିତରେ ଏହା ସମାପନ ହୁଏ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଇଏ ହେଉଛି 7.5 ବର୍ଷ ଯେଉଁମାନଙ୍କର ଗ୍ରହଦଶା ପଡ଼େ, ସେଇ 7.5 ବର୍ଷ ଭିତରେ ଯେଉଁମାନେ ଏଠି ପୂଜା ଅର୍ଚ୍ଚନା କରନ୍ତି, ସେ ଗ୍ରହଦଶା ତାକୁ ଲାଗେ ନାହିଁ।